ଓମ୍ ଶାନ୍ତି। ମୋର ପ୍ରିୟ ଦର୍ଶକ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ କରୁଛୁ ଆଜିର ଆମର ଏଇ କାର୍ଯ୍ୟକ୍ରମରେ। ଆଜିର ଉପସ୍ଥାପନାରେ ମୁଁ ଅଛି ହରି ଭାଇ ଏବଂ ମୋ ସହିତ ଅଛନ୍ତି ଆମର ପ୍ରିୟ ବନ୍ଧୁ କେଦାର ଭାଇ। କେଦାର ଭାଇ, ଓମ୍ ଶାନ୍ତି ଆପଣଙ୍କୁ। ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପାଇଁ ବହୁତ ଦିନ ହେଲା ସଂକଳ୍ପ କରିଥିଲେ ଯେ କିଛି ମୁରଲୀ ପଏଣ୍ଟ ଉପରେ ଆମେ ଆଲୋଚନା କରିବା ବୋଲି, କିନ୍ତୁ ଆଜି ସେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ଆସିଛି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ସେମିତି ଆମେ ଗୋଟେ ଡେମୋ ରୂପରେ ଆମେ ନେଉଛନ୍ତି। ଆଉ ଇଏ କାର୍ଯ୍ୟକ୍ରମ ଯଦି ଆମ ଭାଇ ଭଉଣୀମାନଙ୍କୁ ଭଲ ଲାଗିବ, ତେବେ ଆମେ ଆଗକୁ ଏ କାର୍ଯ୍ୟକ୍ରମ ଜାରି ରଖିବା ନା କଣ କହୁଛନ୍ତି ଆପଣ?
ନିଶ୍ଚିତ ଭଲ ଉପସ୍ଥାପନା ଆପଣ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଭାଇ ଭଉଣୀମାନଙ୍କୁ ଯଦି ଭଲ ଲାଗେ, ତାକୁ ନିଶ୍ଚିତ ଭାବରେ ଆମେ ପ୍ରତିଦିନ ଆମେ ହେଡ଼କ୍ୱାର୍ଟର ପଠାଇବା। ଆମର ଓଡ଼ିଶାର ଯେଉଁ ଭାଇମାନେ ଭଉଣୀମାନେ ମଧୁବନରେ ବହୁତ ଦିନ ଧରିକି ଅଛନ୍ତି, ସେମାନଙ୍କର ସାକ୍ଷାତକାର ନେବା, କେଉଁଠାରୁ ସେମାନେ କେମିତି ତପସ୍ୟା କରୁଛନ୍ତି ଆଉ ସେମାନଙ୍କର ଏଠିକି ଆସିବା ପରେ ଲକ୍ଷ୍ୟ ଉଦ୍ଦେଶ୍ୟ କେଉଁଭଳି ଭାବରେ ସାକାର କରୁଛନ୍ତି, ଏଠାରେ ରହିକି ପୁରା ବିଶ୍ୱର ସେବା କେଉଁଭଳି ଭାବରେ ପଦାର୍ପଣ କରୁଛନ୍ତି, ଏ ବିଷୟରେ ଆମେ ଅନେକ ଅନେକ କଥାବାର୍ତ୍ତା ବି ଏ ପ୍ରସଙ୍ଗରେ ଆମେ ବୁଝିବା। ତା ସହିତ ମଧୁବନରେ ସମୟ ପ୍ରତି ସମୟ ଅନେକ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ରୂପରେଖା, ତା ମଧ୍ୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ମାଧ୍ୟମ ବନେଇବା।
ବହୁତ ବଢ଼ିଆ ପ୍ରୋଗ୍ରାମ ଆପଣ ରଖିଛନ୍ତି। ଆଉ ତା ସହିତ ଆମେ ଦେଖିବା, ଆମର ମଧୁବନରେ ଯେତେ ଭାଇ ମାନେ ସବୁ ଅଛନ୍ତି କିମ୍ବା ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ସମସ୍ତଙ୍କର ଆମର ଯୋଉ ସେଣ୍ଟର ଭାଇ ଭଉଣୀ, ଆମର ଗାଁ ଗହଳିରେ ଯୋଉ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ବହୁତ ଚାହନା ଅଛି। ସେମାନେ ଚାହୁଁଛନ୍ତି ଯେ ମଧୁବନରୁ କୌଣସି ଭାଇ ଆମ ପାଇଁ କ୍ଲାସ୍ କରନ୍ତୁ। ଗୋଟେ ଟେଲିଗ୍ରାମ ର ଯୋଉ ପ୍ରୋଗ୍ରାମ ଚାଲୁଛି, ପୁରା କଣ୍ଟିନ୍ୟୁଅସ୍ ଚାଲୁଛି, ଅମୃତ ବେଳାଠୁ ଚାଲୁଛି। ମୁଁ ବି ମଧ୍ୟ କେତେ ଥର ସେଠି ଅନଲାଇନରେ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି। ଆଉ ବଡ଼ ବଡ଼ ଭାଇମାନେ ଭଲ ଭଲ କ୍ଲାସ୍ ବି କରୁଛନ୍ତି। କିନ୍ତୁ ଆମେ ମଧ୍ୟ ଏ ବର୍ତ୍ତମାନ କେବଳ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ମୁରଲୀ ଉପରେ ଡିସ୍କସନ୍ କରିବା ଏବଂ ତା ସହିତ ସମସ୍ତଙ୍କୁ କିଛି ନବୀନତା ଆଡ଼କୁ ନେଇଯିବା ବୋଲି ମୋର ସେଇ ଆଶା ଏବଂ ବିଶ୍ୱାସ ଅଛି।
ନିହାତି ଆପଣଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାକାର ହେବ। ତାକୁ ଆମେ ବର୍ତ୍ତମାନ ଇଏ ଛୋଟ ରୂପରେଖାରେ ତାକୁ ତିଆରି କରୁଛେ। ଆଗକୁ ଚାଲିକି ଆର ବହୁ ଆୟାମରେ उसको ବଢ଼େଇବା, ଏଥିରେ ତ ଖୁସି ଆଉ ପୁରୁଷାର୍ଥରେ ଉମଙ୍ଗ ଆଣିବା ପାଇଁ ପ୍ରୟତ୍ନ କରାଯିବ। ଯେହେତୁ ମଧୁବନ ପ୍ରତି ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଏକ ଉଞ୍ଚା ଆକାଂକ୍ଷା, ସମ୍ମାନ ରହିଛି, ତେଣୁ ସେଇ ଦୃଷ୍ଟିରୁ ଏହା ନିଶ୍ଚିତ ଭାବରେ ଆପଣଙ୍କର ତତ୍ତ୍ୱାବଧାନରେ ଯାହା ବି ଆମେ କିଛି ମନନ ଚିନ୍ତନ ମନ୍ଥନ କରିବା, ତାକୁ କରିକି ଆମର ଭାଇ ଭଉଣୀମାନଙ୍କ ପାଖକୁ ପହଞ୍ଚେଇବା। ଆଉ ଶ୍ରଦ୍ଧାରେ ନିଶ୍ଚିତ ଭାବରେ ସମସ୍ତେ ତାକୁ ଶୁଣିବେ ଏବଂ ନିଜର ପୁରୁଷାର୍ଥରେ ତାକୁ ସାମିଲ କରିକି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ ବୋଲି।
ଆଉ ଆପଣ ମଧ୍ୟ ଜାଣିଥିବେ, ମୋ ବିଷୟରେ ମୁଁ ଟିକେ କହିଦିଏ। ମୁଁ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ କେଉଁଝରରେ ମଧ୍ୟ ମୁଁ ସେଠି ଜବ୍ରେ ଥିଲି। ତେଣୁ ମୋର ବହୁତ ଇଚ୍ଛା ଯେ ଏମିତି ଆଙ୍କରିଂ କରିବା କି ଆନାଉନ୍ସମେଣ୍ଟ କରିବା। ତେଣୁ ଇଏ ଯେଉଁ ମୋ ରୁଚି, ଆଜି ମୁଁ ଭାବୁଛି ସାକାର ହବ। ଯେତେବେଳେ ରେକର୍ଡ଼ିଂ ବଗେରା କିଛି ନଥିଲା, ସେତେବେଳେ ମୁଁ ଦୁଇ ତିନିଟା ଟେପ୍ ରେକର୍ଡ଼ ସବୁ ରଖିକି ସେମିତି ରେକର୍ଡ଼ିଂ କରୁଥିଲି ଏବଂ ତାକୁ ମିକ୍ସିଂ କରୁଥିଲି। କାହିଁକି ବହୁତ ବଡ଼ ବଡ଼ ପ୍ଲେଟ୍ ଭଳିଆ ଆମର ସେଇ ଷ୍ଟୁଡ଼ିଓରେ ଥିଲା, ଯେଉଁ ଆକାଶବାଣୀ କେଉଁଝର ଆରେ। ଏବେ ବି ଗଲେ ବି ମୋତେ ବହୁତ ବଢ଼ିଆ ଲାଗେ, ନିଜର ଭଳିଆ ଲାଗେ। ସେଠି ଭାଇ ଭଉଣୀମାନଙ୍କ ଭିତରେ ଏତେ ଆପସୀ ସ୍ନେହ ଗୋଟେ ରହିଛି ଏବଂ ରହିଥିବ।
ଆରେ ଭାଇ, ମୁଁ ତ ପ୍ରଥମ ଥର ଆପଣଙ୍କଠୁ ଏ କଥା ଶୁଣିଲି। ଆପଣଙ୍କ ପାଖରେ ଗୋଟେ ବଡ଼ ହୁନର, କିଛି କରିବା, କିଛି ପ୍ରଗତି କରିବା, ନୂଆ କ୍ରିଏଟିଭିଟି କରିବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ଏବଂ ଆପଣମାନେ କରୁଛନ୍ତି ବି। ମୁଁ ଦେଖୁଛି, ଯେତେ ବର୍ଷ ହେଲା ଆପଣ ମଧୁବନରେ ରହୁଛନ୍ତି, ନିଶ୍ଚିତ ଭାବରେ ସମୟ ପ୍ରତି ସମୟ ମନୋରଞ୍ଜନ କାର୍ଯ୍ୟକ୍ରମ କୁହନ୍ତୁ, ଏବେ ସ୍ୱତନ୍ତ୍ର ଗୋଟେ ଟିଭି ଆପଣ ୟୁଟ୍ୟୁବ ଚ୍ୟାନେଲ ବାହାର କରିକି ତା ଭିତରେ ଅଦ୍ୟମ ଆପଣଙ୍କର ଯୋଗଦାନ, ଭାଇ ଭଉଣୀମାନଙ୍କୁ ସାମିଲ କରିବା, ନିଜର ଚିନ୍ତାଧାରା ଲୋକଙ୍କ ପାଖରେ ସେୟାର କରିବା। ବାବା ମଧ୍ୟ ଆମକୁ ସମୟ ପ୍ରତି ସମୟ ଏଇ ଶିକ୍ଷା ଏବଂ ଆଦେଶ ଦିଅନ୍ତି ଯେ ଅନ୍ୟମାନଙ୍କର ସେବା କରିବା ପାଇଁ ନିଜର। ଆଜିକାଲି ଦୁନିଆରେ ବି ସମସ୍ତେ ସହମତି ହେବେ ଯେ ଜ୍ଞାନ ଶୁଣିବା ପାଇଁ ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ, କିନ୍ତୁ ଅନୁଭବ ନିଶ୍ଚିତ ଭାବରେ ଅନ୍ୟ ପାଇଁ ବହୁତ କାମୟାବୀ ହୁଏ। ସେଥିପାଇଁ କହନ୍ତି ଯେ ତ जहाँ न पहुँचे रवि वहाँ पहुँचे कवि, जहाँ न पहुँचे कवि वहाँ पहुँचे अनुभवी। ତେଣୁ ଆପଣଙ୍କର ଅନୁଭବ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବହୁତ ପ୍ରେରଣା।
ସହଯୋଗ କରିବେ।
ଆଉ ତା ସହିତ ବି ମଧ୍ୟ ମୁଁ ଯେତେବେଳେ ଥିଲି, ଗାଁରେ ଥିଲି, ସେତେବେଳେ ମୁଁ କିଛି କିଛି କବିତା ଲେଖୁଥିଲି। ତାପରେ ପୁଣି ଯେତେବେଳେ ସେଣ୍ଟରରେ ଆସିଲି, ଜ୍ଞାନ ଯୋଗ ଉପରେ ମୁଁ ମଧ୍ୟ ଗୀତ ବି ଲେଖିବା ଆରମ୍ଭ କରିଥିଲି, ଓଡ଼ିଆର ଗୀତ। ତାପରେ ଯେତେବେଳେ ହିନ୍ଦୀ ପରିସର ମଧ୍ୟକୁ ଆସିଲି, ତାପରେ ମୁଁ ହିନ୍ଦୀ ତ ଏତେ ଭଲ କହିପାରୁନଥିଲି। ତେଣୁ ମୋର ଟିକେ ମନର ଭାବନା ଟିକେ କମ୍ ହେଇଯାଇଥିଲା, ମୁଁ ହିନ୍ଦୀର ଲେଖିପାରୁନଥିଲି। ଏବେ ଟିକେ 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 ଲେଖିଲିଣି। ଏଆଇ ଦ୍ୱାରା କିଛି ଗୀତ ବି ମଧ୍ୟ ଲେଖି ସାରିଲା ପରେ ତାଙ୍କୁ ଦେଇଦେଲେ ହିନ୍ଦୀର, ସେମାନେ ସେ ବନେଇ ଦେଉଛନ୍ତି, ତାକୁ କରେକ୍ସନ୍ କରିଦେଉଛି। ତେଣୁ ମୋ ଉତ୍ସାହ ମୋର
ନିହାତି ନିହାତି ଆମେ ଦେଖିବାକୁ ମିଳୁଛି ଭାଇ, ସମୟ ପ୍ରତି ସମୟ ଆପଣ ଅନ୍ୟ ଷ୍ଟୁଡ଼ିଓରେ ଯାଇକି ଆଙ୍କରିଂ ବି କରୁଛନ୍ତି। ପ୍ରତ୍ୟେକ ଦିନ ସମୟ ଅନୁସାରେ ଯେମିତି ବିଜ୍ଞାନର ଆଉ ଇଣ୍ଟରନେଟର ପ୍ରଗତି ବଢ଼ିଛି, ତା ସହିତ ସାମିଲ ହେଇକି ଆପଣ ନିଶ୍ଚିତ ଭାବରେ ତା ସହିତ ପାଦରେ ପାଦ ଦେଇକି ଆଗକୁ ବଢୁଛନ୍ତି ଆଉ ତା ମଧ୍ୟ ଆମକୁ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି।
ଆଉ ତା ସହିତ ଯୋଗାସନ କାର୍ଯ୍ୟକ୍ରମ ମଧ୍ୟ, ସେଥିରେ ମଧ୍ୟ ମୁଁ ଭାଗ ନେଇକି ସେଥିରେ ଆମର ଯୋଉ ଅଛି, ଯୋଉ ଟିଭି ଚ୍ୟାନେଲ ଅଛି, ଯୋଉ
ସେଥିପାଇଁ ତ ବାବା କହୁଛନ୍ତି ପିଲାମାନେ ଅଲରାଉଣ୍ଡର ବନିବା ଦରକାର, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଆପଣଙ୍କ ପାଖରେ ସେ କଳା ଜନ୍ମଜାତ ରହିଛି, ତାକୁ ଆପଣ ରୂପରେଖା ଦେଇକି ଆଗକୁ ବଢ଼ାଉଛନ୍ତି। ନିଶ୍ଚିତ ଭାବରେ ଏ କଳା ତ ଆପଣଙ୍କୁ ରଙ୍ଗିତ କରିବା ସହିତ ଆପଣଙ୍କର ଶ୍ରୋତାମାନଙ୍କୁ ମଧ୍ୟ ଏ ପ୍ରକାର କି ରଙ୍ଗରେ ସେମାନେ ରଙ୍ଗିତ ହେଇକି ବାବାଙ୍କୁ ପାଇ ବାବାଙ୍କ ଉଦ୍ଦେଶ୍ୟରେ ଏବଂ ବାବାଙ୍କ ସେବାରେ ବି ସେମାନେ ଲାଗିବେ।
ତେବେ ମୁଁ ଆସୁଛି ଆପଣଙ୍କ ପାଖକୁ। ତେବେ ଆପଣଙ୍କର ଯୋଉ ବିଶେଷତା ମୁଁ ଯାହା ଦେଖିବାକୁ ପାଉଛି, ଆପଣ ଜଣେ ପୁରୁଣା ଏବଂ ସମସ୍ତଙ୍କ ସହିତ ମିଠା ମିଠା କଥା କହିକି, ମୋ ଭାଇ ଲୋ, ମୋ ଧନ ଲୋ, ଏମିତି କହିକି ଆପଣ ବହୁତ ମିଠାର ଆବାଜ ଆଉ ଧୀରେ ଆବାଜ ଆପଣଙ୍କର ଦେଖିକି ମୁଁ ମଧ୍ୟ ଖୁସି ହେଇଛି। ଆଉ ତେଣୁକରି ପ୍ରଥମ ଏପିସୋଡରେ, ପ୍ରଥମ କାର୍ଯ୍ୟକ୍ରମରେ ଆପଣଙ୍କୁ ମଧ୍ୟ ବାବା ଏଥିରେ ନିମିତ୍ତ କରିଛନ୍ତି। ଆଉ ଆପଣଙ୍କର ଯୋଉ ବିଶେଷତା ଅଛି, ଗୋଟେ ଦିଟା ଆପଣ ଯଦି କହନ୍ତେ ତାହେଲେ ମଧ୍ୟ, କାହିଁକି ସବୁ କଥା ତ ମୁଁ କହିପାରିବିନି, ମୁଁ ଯେମିତି ମୋର କଥା, ମୋ ପେଟର କଥାଟା ମୁଁ କହିଦେଲି, ଠିକ ସେଇଭଳି ଭାବରେ ଆପଣ ଟିକେ କହନ୍ତୁ ଯୋଉଟା କି ପ୍ରେରଣାଦାୟୀ ହବ ଅନ୍ୟମାନଙ୍କ ପାଇଁ।
ଭଲ କଥା ଟିକେ କହିଲେ। ତ ଯେମିତି କୌଣସି କି ତ ମକାନକୁ ଯାଉଛି, ଦରୱାଜା ଖୋଲିଲେ ଭିତରେ ଡିଜାଇନ ଦେଖାଯାଏ, ଯେମିତି କୌଣସି ବକ୍ସ ଖୋଲିଲେ ବକ୍ସ ଭିତରେ ରଖିଥିବା ଜିନିଷ ଦେଖାଯାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ତାର ମୁଖାରବିନ୍ଦ ଖୋଲିଲା ପରେ ଜଣାଯାଏ ସେ ବ୍ୟକ୍ତିର ବାସ୍ତବିକ ପରିଚୟ, ତାର ଆଭିଜାତ୍ୟ, ତାର ଏଜୁକେସନ ଏବଂ ତାର ଶିକ୍ଷା ଦୀକ୍ଷା। ତେଣୁ ବାବା ପ୍ରଥମତଃ ଆମ ସମସ୍ତଙ୍କ ବ୍ରାହ୍ମଣ ପରିବାର ମାନଙ୍କୁ ପ୍ରଥମ ଶିକ୍ଷା ଦିଅନ୍ତି, କମ୍ ବୋଲ, ମିଠା ବୋଲ, ଧୀରେ ବୋଲ, ସୋଚ କରି ବୋଲ, ସମଝ କରିକି ବୋଲ, ଦେଖ କରିକି ବୋଲ। ତେଣୁ ବୋଲ ଆମର ସଦା ହମେଶା ମିଠା ହେବା ଦରକାର। ସେଥିପାଇଁ ବାବା କେବେ ମୁରଲୀରେ ବି କହନ୍ତି ଯେ ଭଲେ ତମେ ଗୁଡ଼ ନ ଦିଅ, କିନ୍ତୁ ଗୁଡ଼ ଭଳି ମିଠା ବ୍ୟବହାର କର। ତେଣୁ ମୋର ସଦାବେଳେ ଧ୍ୟାନ ରହେ, ଯେଉଁମାନେ ବାବାଙ୍କର ବ୍ରହ୍ମାକୁମାରୀ ଅନ୍ତର୍ଗତରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ମିଠା ବୋଲ ଆଉ ଶୁଦ୍ଧ ବ୍ୟବହାର ଦ୍ୱାରା ସେମାନଙ୍କୁ କେମିତି ଆମେ ଅନୁପ୍ରାଣିତ କରିବା। ଆମର ଜ୍ଞାନ, ଆମର ଧ୍ୟାନ ସେମାନେ ପରେ ଦେଖିବେ, ପରମୁହୂର୍ତ୍ତରେ ବୁଝିବେ, କିନ୍ତୁ ପ୍ରଥମେ ଯେଉଁ ବ୍ୟକ୍ତି ଆମ ପାଖରେ ମିଶନ୍ତି ତାଙ୍କୁ ଆମେ ନିଜର ବ୍ୟବହାର, ମିଠା ବୋଲ ଦ୍ୱାରା ତାଙ୍କୁ ଅନୁପ୍ରାଣିତ କରି ବାବାଙ୍କର ପରିବାର ଏବଂ ବାବାଙ୍କ ସ୍ଥାନ ପ୍ରତି ତାଙ୍କର ମୋଟିଭେସନ କରିବା, ଇଏ ମୋର ପ୍ରଥମ ଲକ୍ଷ୍ୟ ରହିଥାଏ।
ଆଉ ଗୋଟିଏ ମୁଁ ସ୍ଲୋଗାନ ଶୁଣିଥିଲି ଯେ ଉଚ୍ଚାରଣ ସେ ବଡ଼ କଥା ନୁହେଁ, ଯୋଉ ଆଚରଣ ହିଁ ସବୁଠାରୁ ବଡ଼ କଥା। ତେଣୁ ଆମେ ଉଚ୍ଚାରଣ ଆଧାରରେ କିମ୍ବା ଜ୍ଞାନ ଆଧାରରେ ଯାହା ସବୁ କହିବା, ତା ଅପେକ୍ଷା ଆମେ ଯେତେ ଆଚରଣରେ ଯୋଉ ଯେମିତି ବ୍ରହ୍ମଚାରୀ ହେଇକି ଆମେ ଯେତେ ବ୍ରହ୍ମଚର୍ଯ୍ୟ ଆମେ ପାଳନ କରିବା, ସେ ବଡ଼ କଥା ନୁହେଁ, ବ୍ରହ୍ମଚାରୀ ମଧ୍ୟ ତା ସହିତ ହେବା ଦରକାର। ଠିକ ସେଇଭଳି ଭାବରେ ଆଜି ଆମେ ଯୋଉ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯୋଉ କାର୍ଯ୍ୟକ୍ରମ ଭିତରକୁ ଯାଉଛନ୍ତି, ଆମକୁ ବହୁତ ଲୋକ ଦେଖିବେ। ଆମର ଆଚାର ବ୍ୟବହାରରେ ଆମେ ନିଶ୍ଚିତ ଭାବରେ ଏମିତି ପରିବର୍ତ୍ତନ କରିବା ଯେମିତି ବାପର ସାକ୍ଷାତକାର, ଅର୍ଥାତ୍ ଶିବବାବାଙ୍କର ସାକ୍ଷାତକାର ଆମରି ଦ୍ୱାରା ହବ। ଆଉ ତେବେ ଆପଣଙ୍କ ବିଷୟରେ ଆଉ ଗୋଟେ ଦିଟା କିଛି କହନ୍ତୁ ଯୋଉଟା କି ଅନ୍ୟମାନଙ୍କ ପାଇଁ ଟିକେ ପ୍ରେରଣା ଦେବ, ଯୋଉ ଭିତରେ ଆପଣଙ୍କ ଭିତରେ ଲୁଚିକରି ରହିଛି ଯୋଉ ସ୍ୱକୀୟ ଚିନ୍ତାଧାରା, ଯୋଉ ଭାବନା, ଆଉ ଆପଣଙ୍କର ଏମ୍ ଅବଜେକ୍ଟ, ଆପଣଙ୍କର ଯୋଉ ଯୋଗ ତପସ୍ୟା ଭିତରେ ଆପଣଙ୍କର କଣ ନବୀନତା ଅଛି, ସେଇ କଥା ବି କହନ୍ତୁ।
ହରି ଭାଇ ଦେଖନ୍ତୁ, ଇଏ ବାବାଙ୍କର ମାର୍ଗ ସତ୍ୟର ମାର୍ଗ, ଏ ବାବାଙ୍କର ମାର୍ଗ ସିଦ୍ଧାନ୍ତର ମାର୍ଗ। ତେଣୁ ଏ ମାର୍ଗକୁ ଆମେ ନିଜେ ବୁଝିଲେ, ଜାଣିଲେ ଏବଂ ନିଜେ ସ୍ୱୟଂ ଚୁନିଲେ, ବାଛିଲେ ଏ ରାସ୍ତାରେ ମୁଁ ଚାଲିବି ଆଉ ପୁରା ଜୀବନ୍ତ ଅନ୍ତ ତକ ପର୍ଯ୍ୟନ୍ତ ମୁଁ ଚାଲିବି।
ମୋତେ ଏ ରାସ୍ତାରେ କିଏ ଜବରଦସ୍ତି ଆଣିକି ଛିଡ଼ା କରିନି କିମ୍ବା ମୋତେ ଏଠାରେ କିଏ କହିକି ଏସବୁ କରେନି। ମୁଁ ବୁଝିଛି। ତେଣୁ ଯେଉଁଟା ମୁଁ ବୁଝିଲି, ଜାଣିଲି, ଅନୁଭବ କଲି, ଏ ପାଦରେ ମୁଁ ଏ ରାସ୍ତାରେ ପାଦ ଦେଇକି ଆସିଛି। ତେଣୁ କାୟ ମନ ବାକ୍ୟରେ ଏ ରାସ୍ତାରେ ମୋତେ ଚାଲିବା ଦରକାର, ଶ୍ରଦ୍ଧାରେ ଭାବନାରେ ଚାଲିବା ଦରକାର ଏବଂ ନିଜେ ଚାଲିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅନ୍ୟମାନଙ୍କର ଚାଲିବା ରାସ୍ତାରେ ବି ଆମେ ସହଯୋଗୀ ହେବା ଦରକାର। ମୋର ବ୍ୟବହାର, ମୋର କର୍ମ ଅନ୍ୟକୁ କୌଣସି ପଥଭ୍ରଷ୍ଟ କିମ୍ବା ରୁକାବଟ ନ ଆଣୁ କିମ୍ବା ନିଜର ପୁରୁଷାର୍ଥରେ ତ ଅନ୍ୟମାନଙ୍କର ପ୍ରଭାବ ବି ନ ପଡ଼ୁ। ଆମେ ଯେହେତୁ ଏ ରାସ୍ତାରେ ଆସିଛେ, ବାବାଙ୍କୁ ଦେଖିକି, ବ୍ରହ୍ମା ବାବାଙ୍କୁ ଦେଖିକି, ଯଜ୍ଞର ନିଜର ଭବିଷ୍ୟକୁ ଦେଖିକି ଏ ରାସ୍ତାରେ ଆସିଛେ। ତେଣୁ ମୋର ସଦାବେଳେ ଲକ୍ଷ୍ୟ ରଖିଛି, ଆମର ଲକ୍ଷ୍ୟସ୍ଥଳରେ ଯେଉଁ ରାସ୍ତାରେ ମୁଁ ପାଦ ଦେଇଛି, ତାର ଲକ୍ଷ୍ୟସ୍ଥଳରେ କେମିତି ମୁଁ ପହଞ୍ଚିବି ଏବଂ ଯଥାସମ୍ଭବ ମୋର ମନ, ବଚନ, କର୍ମ ଆଉ ବ୍ୟବହାରରେ ଅନ୍ୟମାନଙ୍କୁ କଷ୍ଟ ନ ପହଞ୍ଚେଇବି। ତେଣୁ କରିକି ଏ ଜିନିଷକୁ ପ୍ରାଧାନ୍ୟ ମୁଁ ରଖି ନିଜର ପୁରୁଷାର୍ଥ କରିବା କରୁଛି।
ଆଉ ମାମାଙ୍କର ମାସ ଯେହେତୁ ଚାଲିଛି, ତେଣୁ ତାରି ଉପରେ ଧୀରେ ଧୀରେ ଆମେ ମଧ୍ୟ କିଛି ନା କିଛି ଆଲୋଚନା ବି କରି ଚାଲିଥାଉ।
ହଁ, ଇଏ ବହୁତ ତ ବହୁତ ଭଲ କଥା। ଇଏ ମମା ଡେ ହେଉଛି ଆମର ଇଏ 24 ଜୁନ, ଜୁନ ମାସ ଖାସ ମାମାଙ୍କର ଦିନ। ତେଣୁ ଆମେ ମାମାଙ୍କର କର୍ତ୍ତବ୍ୟ, ମାମାଙ୍କର ପୁରୁଷାର୍ଥ, ତ ମାମାଙ୍କର ଜୀବନଶୈଳୀ ବିଷୟରେ ଆମେ ସମୟ ପ୍ରତି ସମୟ ଭାଇ ଭଉଣୀମାନଙ୍କୁ ଦେବା ପାଇଁ ପ୍ରୟତ୍ନ।
ତେବେ ଆଜି ତ ସମୟ ହେଇଯାଇଛି, ତେଣୁ ଆମର ଦର୍ଶକ ବନ୍ଧୁମାନଙ୍କ ଠାରୁ ଆମେ ଛୁଟି ନେବା। ହଁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇକି ଜଣେଇବେ। ତେବେ ପରବର୍ତ୍ତୀ ଯେଉଁ ଅଧ୍ୟାୟ ପାଇଁ ଆମେ ଅପେକ୍ଷାରେ ରହୁଛୁ। ଆପଣମାନଙ୍କର ମନ୍ତବ୍ୟ, ଆପଣମାନଙ୍କର ଉମଙ୍ଗ ଉତ୍ସାହର ବାଣୀ, ଆପଣଙ୍କର ମେସେଜ ଆମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ସୁଯୋଗ ଦେବ ଏବଂ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ନେଇକି, ନୂଆ ନୂଆ କିଛି ଜିନିଷ ନେଇକି ଆପଣଙ୍କ ମାନଙ୍କ ସମ୍ମୁଖରେ ଆମେ ରଖିବୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଚ୍ଛା।
ଧନ୍ୟବାଦ, ଓମ୍ ଶାନ୍ତି। ପ୍ରାଥମିକ ସମୟରେ କିଛି ନା କିଛି ଆପଣମାନଙ୍କ ତ୍ରୁଟି କିମ୍ବା କୌଣସି ପ୍ରକାର ଅସୁବିଧା ରହିବ କିମ୍ବା ଆମମାନଙ୍କର ଭଏସରେ, ଆମମାନଙ୍କର ପ୍ରୋନାଉନ୍ସିଏସନରେ କୌଣସି ପ୍ରକାର ତ୍ରୁଟି ରହିପାରିବ, କିନ୍ତୁ ସମୟ ପ୍ରତି ସମୟ ଆମେ ଆକୁ ସୁଧାରିବା।
ଆମେ ନିଜକୁ ସୁଧାରିବା। ତେବେ
ପୁନଃ ବନ୍ଦେ ଉତ୍କଳ ଜନନୀ। ଓମ୍ ଶାନ୍ତି।
ନମସ୍କାର, ଓମ୍ ଶାନ୍ତି, ଓମ୍ ଶାନ୍ତି।